ଢେଙ୍କାନାଳ ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସରିବାର ଆଉ 2 ଦିନ ରହିଲା। ଆଉ 2 ଦିନ ପରେ ଧରାପୃଷ୍ଠରୁ ବିଦାୟ ନେବେ ମା ଧନଦାତ୍ରୀ। ତ ଆପଣ ଦେଖିପାରୁଥିବେ, ଆମେ ଆଜି ଯେଉଁ ଜାଗାରେ ଠିଆ ହେଇଛୁ ତାହା ରଥଗଡ଼ା। ତ ଏଇ ରଥଗଡ଼ାରେ ଢେଙ୍କାନାଳ ବିଶ୍ୱପ୍ରସିଦ୍ଧ ଯେତେବେଳେ ଲକ୍ଷ୍ମୀ ପୂଜା କରାଯାଇଥାଏ, ଏଇ ରଥଗଡ଼ାରେ ଆପଣ ବିଭିନ୍ନ ପ୍ରକାର ଦୋଳି ଦେଖିଥିବେ ଏବଂ ଯେଉଁ ଢେଙ୍କାନାଳବାସୀମାନେ ଆସନ୍ତି, ବିଭିନ୍ନ ପ୍ରକାର ଦୋଳି ଖେଳି ଆର ମଜା ଉଠାଇ ଯାଇଥାନ୍ତି। ତ ମୁଁ ଏବେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁ ରଥଗଡ଼ାରେ ଯେଉଁଠି ବିଭିନ୍ନ ପ୍ରକାର ଦୋଳି ପଡ଼େ, ତ କ୍ୟାମେରା ପର୍ସନକୁ କହୁଛି ଦେଖିବା ପାଇଁ। ବିଭିନ୍ନ ପ୍ରକାର ଏଇଠି ରାମଦୋଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଳି ପଡ଼ିଥାଏ। ତ ଆମ ପାଖରେ ଏଇନୁ କିଛି ଅଛନ୍ତି ଭକ୍ତମାନେ, ଆସନ୍ତୁ ସିଧାସଳଖ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ଚଳିତ ବର୍ଷ ଦୋଳି ପଡ଼ିନି, ତ କେମିତି କ'ଣ ଅନୁଭବ କରୁଛନ୍ତି ଆଉ କରୋନା କଟକଣା ଭିତରେ ମହାଲକ୍ଷ୍ମୀ ପୂଜାର କେମିତି ଫାଇଦା ଉଠାଉଛନ୍ତି?
କରୋନା ଯୋଗୁଁ ତ କିଛି ସଉକ ସବୁ ଛୁଆଙ୍କର ଗଲା। ଏଇ ବର୍ଷ ଯାହା ହଉ ଟିକେ ବୁଲିକିନି ମଜା ନେଉଛନ୍ତି, ଆଉ ମଣିଷକୁ ଟିକେ ମାଇଣ୍ଡ ଫ୍ରି ଲାଗୁଛି, ରିଲାକ୍ସ ଲାଗୁଛି। ଘର ଭିତରେ ବସି ବସି ମଣିଷକୁ ବୋର୍ ଲାଗୁଥିଲା ନା, ଆଉ ସବୁ ଟିକେ ନାକୁ ବାହାରକୁ ଆସିଲେ ଟିକେ ମାଇଣ୍ଡଟା ଫ୍ରି ଲାଗିବ ତ ଯେମିତି ହେଲେ ନା।
ଧନ୍ୟବାଦ ଦେବୀ। ଦେଖୁଥିଲେ, 2 ବର୍ଷର ଯେଉଁ କରୋନା କଟକଣା ଥିଲା, ଲୋକମାନେ ଘର ଭିତରେ ବସିକି ବହୁତ କଷ୍ଟ ପାଉଥିଲେ ଏବଂ ଜିଲ୍ଲା ପ୍ରଶାସନ କିଛିଟା କୋହଳ ହେବା ଭିତରେ ଢେଙ୍କାନାଳବାସୀମାନେ ଆସି ଗଜଲକ୍ଷ୍ମୀ ପୂଜାର ମଜା ନେଉଛନ୍ତି। କିନ୍ତୁ ଦେଖିବା ପାଇଁ ଝଲସି ଉଠୁନି ସେ ଢେଙ୍କାନାଳ ସହର, ଦେଖିବା ପାଇଁ ମିଳୁନି ସୁଉଚ୍ଚ ତୋରଣ, ଯାହା ଲୋକମାନେ ଆସି ବହୁତ ମନ ଦୁଃଖ କରି ଯାଉଛନ୍ତି। ମାଆଙ୍କ ପାଖରେ ଗୋଟିଏ କାମନା କରୁଛନ୍ତି, ସାରା ବିଶ୍ୱରୁ ମହାମାରୀ କରୋନା ଧ୍ୱଂସ ପାଇଯାଉ, ଆସନ୍ତା ବର୍ଷ ମହାଆଡ଼ମ୍ବରରେ ମା ପୂଜା ପାଇବେ। ତ ଆମ ପାଖରେ ଆଉ ଜଣେ ଏବେ ଭାଇ ଯୋଡ଼ି ହେଇଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ଚଳିତ ବର୍ଷ ଦୋଳି ତ ନାହିଁ, କରୋନା କଟକଣା ଭିତରେ କେମିତି କ'ଣ ମଜା ଉଠାଉଛନ୍ତି?
ହଁ, ଟିକେ ଆଜି ଟିକେ ଭିଡ଼ ଲାଗୁଛି, ଆଗରୁ ତ ଭିଡ଼ ନଥିଲା ଆଉ।
ଦେଖୁଥିଲେ, ଭକ୍ତମାନେ କହୁଥିଲେ 2 ବର୍ଷ ହେବ କରୋନା କଟକଣା ପାଇଁ ଘରୁ ବାହାରୁ ନଥିଲେ, କିନ୍ତୁ ଚଳିତ ବର୍ଷ ପାଇଁ ଦୋଳି ନଥିଲେ ବି ମାଆଙ୍କ ପାଖରେ ଆସି ଦର୍ଶନ କରି ମନସ୍କାମନା ଜଣେଇ ମଜା ଉଠେଇ ଯାଉଛନ୍ତି। ଏବେ ଆମ ପାଖରେ ଜଣେ ମହିଳା ଭକ୍ତ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା କ'ଣ କହୁଛନ୍ତି। କ'ଣ କହିବେ? ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। ଚଳିତ ବର୍ଷର ଦୋଳି ନାହିଁ, କିନ୍ତୁ କରୋନା କଟକଣା ଭିତରେ ମାଆଙ୍କୁ ଦର୍ଶନ ହେଇପାରୁଛି, କ'ଣ କହିବେ?
କରୋନା କଟକଣା ଆର ବର୍ଷ ଆମେ ଆସିନଥିଲୁ, ଏ ବର୍ଷ ଦେଖିଲୁ। ଯାହା ହଉ, ଲାଇଟ୍ ଫାଇଟ୍ ସଜା ନ ହେଇଥିଲେ ମଧ୍ୟ ରୋଡ଼ରେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ସବୁ ଭଲ ହେଇଛି, ସୁନ୍ଦର ଦେଖାଯାଉଛି। ମହାଲକ୍ଷ୍ମୀଙ୍କୁ ଦେଖିକି ଟିକେ ଭଲ ଲାଗିଲା ଆଉ।
ମହାଲକ୍ଷ୍ମୀଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି, ଭକ୍ତମାନେ ଆସି ଜିଲ୍ଲା ପ୍ରଶାସନ କୋଭିଡ ନିୟମ ମାନି 10 ଫୁଟ ଦୂରରେ ରହି ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ କିଛିଟା ଦୋକାନ ନ ପଡ଼ିଥିଲେ ବି ଗୋଟେ ଗୋଟେ ଦୋକାନ ପଡ଼ିଛି। ସେମାନେ ଢେଙ୍କାନାଳରେ ବୁଲି ଯେତିକି ମୂର୍ତ୍ତି ରହିଛି ଦର୍ଶନ କରିବା ସହିତ ସେତିକି ଫାଇଦା ଉଠାଉଛନ୍ତି। ମୁଁ ଆଉ ଥରେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେଇ ଜାଗା ଦେଖାଇବା ପାଇଁ, ଯେଉଁଠି ରଥଗଡ଼ା ଆସିଲା ମାନେ ଭକ୍ତମାନେ ପାଦ ପକାଇବା ପାଇଁ ଭୟ କରନ୍ତି, କିନ୍ତୁ ସେଇ ଜାଗାରେ ଦେଖିପାରୁଥିବେ, ସେ ଜାଗାରେ ଆଉ ଦୋଳି ନାହିଁ କି ଲୋକମାନଙ୍କ ଭିତରେ ସେତିକି ସମାଗମ ନାହିଁ। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ରଥଗଡ଼ାର ସେଇ ଜାଗା, ଯେଉଁଠି ଭକ୍ତମାନେ ଆସି ଦୋଳି ଖେଳି ମଜା ଉଠାଇ ଯାଇଛନ୍ତି। କିନ୍ତୁ ଦୁଃଖର କଥା, ଚଳିତ ବର୍ଷ କରୋନା ପାଇଁ ଦେଖିବା ପାଇଁ ମିଳୁନି ସେ ଦୋଳି କିମ୍ବା ଲୋକମାନଙ୍କର ସମାଗମ। ଏବେ ଆମ ପାଖରେ ଜଣେ ଭାଇ ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଚଳିତ ବର୍ଷ ଦୋଳି ନାହିଁ କି ସେତିକି ମଜା ଉଠାଇ ପାରୁନାହାନ୍ତି, କ'ଣ କହୁଛନ୍ତି ନେଇକି? ମୋ ଢେଙ୍କାନାଳକୁ ସ୍ୱାଗତ କରିବି। କ'ଣ କହିବେ, ଚଳିତ ବର୍ଷ ଦୋଳି ନାହିଁ, ତାକୁ ନେଇ କେତେ ମନ ଦୁଃଖ ରହିଛି?
ନାଇଁ, ଏବେ ତ ଠିକଠାକ ଚାଲିଛି। କୋଭିଡ଼ ନିୟମ ମାନିକି ଚାଲିଛନ୍ତି ଲୋକମାନେ। ଆଉ ଯେହେତୁ କୋଭିଡ଼ ନିୟମ ଯୋଗୁଁ ଦୋଳି ଫୋଳି ପକା ହେଲାନି, ଯେତିକି ଲୋକଙ୍କର ସମାଗମ ଚାଲିଛି, ଯାହା ଯେମିତି ଲୋକ ଯିବା ଆସିବା କରୁଛନ୍ତି।
ଦେଖୁଥିବେ, ଭକ୍ତମାନେ କହୁଛନ୍ତି ଢେଙ୍କାନାଳର ଗୋଟେ କାଲି ଗୋଟିଏ ଦିନ ରହିଛି, ଗୋଟିଏ ଦିନ ପରେ ମା ଧରାପୃଷ୍ଠରୁ ବିଦାୟ ନେବେ। ଆମ ପାଖରେ ଆଉ ଜଣେ ଭାଇ ଆସି ଅଛନ୍ତି, ଆସନ୍ତୁ ପଚାରିବା କେତେ ମନ ଦୁଃଖ ରହିଛି ଚଳିତ ବର୍ଷର ଗଜଲକ୍ଷ୍ମୀ ପୂଜାକୁ ନେଇ। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ଚଳିତ ବର୍ଷର ତ ଦୋଳି ନାହିଁ କି ସେତିକି ମଜା କରିପାରୁନାହାନ୍ତି, ଏ ବର୍ଷ କ'ଣ କହିବେ?
ଯେତିକି ଦୋଳି ହେବା କଥା, ଲୋକ ଯଦି ଭଲ ଦୋଳି ଫୋଳି ପଡ଼ିଥିଲେ ଲୋକ ଟିକେ ଆଉ ଟିକେ ଶାନ୍ତି ହେଇଥାନ୍ତେ। କରୋନା ଯୋଗୁଁ ସବୁ ଇଏ ନିୟମ ମାନିନା ସବୁ ଅଛନ୍ତି, ନିୟମ ମାନେ ସବୁ ଅଛନ୍ତି, ଆଉ ସେଇ ଯୋଗୁଁ ସବୁ ନିୟମ ମାନେ ଚଳୁଛନ୍ତି। ଏଇଟା ବହୁତ ଖୁସି ଲାଗୁଛି। ଏତିକି ଢେଙ୍କାନାଳ ପ୍ରଶାସନକୁ ଧନ୍ୟବାଦ ଦେବାକୁ ପଡ଼ିବ, କ'ଣ ପାଇଁ ନା ସମାଜକୁ ସାହାଯ୍ୟ କରୁଛନ୍ତି। ଏତିକି ଲୋକ ଦେଖିବାକୁ ପାଇଲେ, ମୂର୍ତ୍ତି ଦେଖିବାକୁ ପାଇଲେ, ଇଏ କରିବାକୁ ପାଇଲେ, ଏତିକି ବି ଆଗରୁ ପାଉନଥିଲେ। ଆଉ ଏତିକି ପ୍ରଶାସନ ଧନ୍ୟବାଦ ଦେବାକୁ ପଡ଼ୁଛି। ଆଉ ଆଗକୁ ଆଉ କେମିତି ଭଲ ହେବ, ଏଇଟା ଆମେ ଚାହୁଁଛୁ, ଟିକେ ଭଲ ହେବା ଦରକାର। ଆଉ।
ଢେଙ୍କାନାଳବାସୀମାନେ କହୁଥିଲେ, ତ ଜିଲ୍ଲା ପ୍ରଶାସନ ଯାହା ବି ଲୋକମାନଙ୍କୁ ସଚେତନ କରୁଛି କରୋନା କଟକଣାକୁ ନେଇ, ତ ଏଇ ବର୍ଷ ଦେଖିବା ପାଇଁ ମିଳୁନି ସେଇ ଢେଙ୍କାନାଳ ଯେଉଁ ଝଲସି ଉଠୁଥିଲା, ସେ ଝଲସି ଆଉ ଉଠୁନି ଢେଙ୍କାନାଳର ସେ ସହର। ତେଣୁ ଭକ୍ତମାନଙ୍କ କହିବା କଥା, ଆସନ୍ତା ବର୍ଷ ମା ଆଶୀର୍ବାଦ କରନ୍ତୁ, ସାରା ବିଶ୍ୱରୁ ମହାମାରୀ କରୋନା ଧ୍ୱଂସ ପାଇଯାଉ, ଆସନ୍ତା ବର୍ଷ ମାଆଙ୍କର ମହା ଆଡ଼ମ୍ବରରେ ପୂଜା ପାଇବ, ଝଲସି ଉଠିବ ଢେଙ୍କାନାଳ ସହର। ଯେଉଁ ଢେଙ୍କାନାଳବାସୀମାନେ ଯେଉଁ ଢେଙ୍କାନାଳକୁ ନେଇ ଗର୍ବ କରନ୍ତି, ତାକୁ ନେଇକି ଗର୍ବ କରିବେ। ରଥଗଡ଼ାରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।